ସମୁଦ୍ର ମୁହାଁ ଅଲିଭ୍ ରିଡଲେ। ଅଣ୍ଡାରୁ ଛୁଆ ଫୁଟିବା ପରେ ସମୁଦ୍ର ଆଡ଼କୁ ମୁହାଁଉଛନ୍ତି କଇଁଚ ଶାବକ। ହଜାର ହଜାର ସଂଖ୍ୟାରେ ଏହି ଛୁଆ କଇଁଚ ସବୁ ସମୁଦ୍ର ଭିତରକୁ ଯାଉଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପରଖି, ମୁରଲୀଚଢ଼ା, କୀର୍ତ୍ତନିଆ, ଚୌମୁଖ ଓ ତାଳସରୀ ବେଳାଭୂମିରେ ଦେଖିବାକୁ ମିଳିଛି ଏହି ବିରଳ ଦୃଶ୍ୟ। ରାତିରେ ଅଣ୍ଡାଦାନ ଆଉ ସକାଳେ ସମୁଦ୍ର ଭିତରକୁ ଚାଲିଯାଉଛନ୍ତି ଅଲିଭ୍ ରିଡଲେ କଇଁଚ। ପାଗ ଅନୁକୂଳ ଥିବାରୁ ଜିଲ୍ଲାରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ କଇଁଚ ଅଣ୍ଡାଦାନ କରିଛନ୍ତି। ଗହୀରମଥାରେ ଅଲିଭ୍ ରିଡଲେ କଇଁଚ ଦେଖିବାକୁ ମିଳୁଥିବା ବେଳେ ଏବେ ବାଲେଶ୍ୱର ସମୁଦ୍ର ଉପକୂଳରେ ମଧ୍ୟ କଇଁଚ ଅଣ୍ଡାଦାନ କରିଛନ୍ତି।
ବାଲେଶ୍ୱର ଆକ୍ଚୁଆଲି ସ୍ପୋରାଡିକ୍ ନେଷ୍ଟିଂ ହେଉଛି, ମାନେ ଅପରଚୁନିଷ୍ଟିକ୍ ନେଷ୍ଟିଂ ହେଉଛି, ମାନେ ମାସ୍ ନେଷ୍ଟିଂ ହେଉନି, ଯେଉଁଟାକି ଆରିବଡ଼ା ମାସ୍ ନେଷ୍ଟିଂ ଖାଲି ତିନିଟା ଜାଗାରେ ହେଉଛି, କିନ୍ତୁ ବାଲେଶ୍ୱରରେ ସ୍ପୋରାଡିକ୍ ନେଷ୍ଟିଂ ହେଉଛି। ଯଦି ଆମେ କୂଳଟା ଠିକ୍ କରିପାରିବା, ତାମାନେ ଏଇଟା ଗୋଟେ ପୋଟେନ୍ସିଆଲ୍ ସାଇଟ୍, ଏଇଟା ବି ମାସ୍ ନେଷ୍ଟିଂ ହେଇପାରିବ ଭବିଷ୍ୟତରେ। ତ ଏଇଟା ମେନ୍ ହେଉଛି ଆମର ସୁବର୍ଣ୍ଣରେଖା ରହୁଛି, ଆମର ସୋନ ନଦୀର ହେଉଛି, ସବୁ ଡେଲ୍ଟାରେ ତା ମାଛ ଆଉ ତା ଖାଦ୍ୟ ଆଉ ତା ପରିବେଶ ତାକୁ ସୁଇଟେବୁଲ୍ ହେଉଛି ବୋଲି ଅଲିଭ୍ ରିଡଲେ ଏଇ ପାଖକୁ ଆସୁଛି।
ଆମର ନର୍ମାଲି ମୁଁ ସାର୍ଙ୍କୁ ବି କହୁଥିଲି, ଆମେ ବି ଆୱାର କରେଇଛୁ, ଆମର ନର୍ମାଲି 3 ଘଣ୍ଟାରେ ଜାଲ ଟଣାଯାଏ। ଟ୍ରଲର 3 ଘଣ୍ଟା ପରେ ଥରେ ଜାଲ ଉଠାନ୍ତି, ଯେଉଁଟାକି ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଟର୍ଟଲ୍ ପଶି ଯାଇଥିବ ବାଇଚାନ୍ସ, ସେ ତାର କ୍ୟାଜୁଆଲିଟି ହେଇଯାଏ, ମରିଯାଏ। ତେଣୁ ଆପାତତଃ ଡ୍ୟୁରିଂ ଦି ସିଜନ୍ ଆମେ ଦେଢ଼ ଘଣ୍ଟା ଯଦି ହୋଲ୍ ଟାଣିବା, ମୁଁ ଭାବୁଛି କୌଣସି ଟର୍ଟଲ୍ ଡେଥ୍ ହେବ ନାହିଁ, କ୍ୟାଜୁଆଲିଟି ହେବ ନାହିଁ। ତେଣୁ ଆମେ ୟା ଉପରେ ଗୋଟେ ଆୱାରନେସ୍ ମିଟିଂ ସବୁ ବେସ୍ରେ, ବାଲେଶ୍ୱର ଜିଲ୍ଲାର ଯେତେ ବେସ୍ ଅଛି କରେଇବୁ, ତଥା ଓଡ଼ିଶାରେ ମଧ୍ୟ ସବୁ ବେସ୍ରେ କହିବୁ, ସ୍ପେସିଆଲି ଟ୍ରଲର ପାଇଁ। ଆଉ ବନ୍ୟ ବିଭାଗ ଆ ଉପରେ ସଜାଗ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ବି ସଜାଗ। ସେ ଏରିଆ ଯେଉଁ କନଜରଭେସନ୍ ଏରିଆ, ସେଥିରେ ପ୍ରାୟ କେହି ଫିସିଂ କରନ୍ତିନି।
ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଓ ଜଳେଶ୍ୱର ଡିଭିଜନରେ 7ଟି ସ୍ଥାନରେ ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହିସବୁ ସମୁଦ୍ର କୂଳରୁ ଗତ 2020-21 ବର୍ଷରେ 2ଟି ଅଲିଭ୍ ରିଡଲେ କଇଁଚ ଆସିଥିବା ବେଳେ ମୋଟ 305ଟି ଅଣ୍ଡା ଦେଇଥିଲେ। ସେହିପରି 2021-22ରେ 11ଟି କଇଁଚ, 2022-23ରେ 19ଟି ଓ 2023-24 ବର୍ଷରେ 71ଟି କଇଁଚ ଆସିଥିଲେ। ତେବେ 2024-25 ବର୍ଷରେ 200 କଇଁଚ ଅଣ୍ଡା ଦେବାକୁ ଆସିଥିବା ବେଳେ 17,828ଟି ଅଣ୍ଡା ଦେଇଛନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖିବା ଓ ସୁରକ୍ଷା ଦାୟିତ୍ୱରେ 35 ଜଣ ଜଗୁଆଳିକୁ ନିଯୁକ୍ତି କରାଯାଇଛି। ଏଥିପାଇଁ ପ୍ରତିବର୍ଷ ନଭେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବେଳାଭୂମିକୁ ପରିଷ୍କାର ରଖିବା ସହ କଟକଣା ଜାରି କରାଯାଇଛି।
ଆମର ଦେଖନ୍ତୁ, ପ୍ରତି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଡିପାର୍ଟମେଣ୍ଟର ଯେଉଁମାନେ ତୃଣମୂଳ ତଳରେ କର୍ମଚାରୀ ଅଛନ୍ତି ବା ସାଗର ମିତ୍ର, ସେମାନେ ବିଭିନ୍ନ ଫିସରମ୍ୟାନ୍ ଭିଲେଜ ଗୁଡ଼ାକରେ, ଆମର ଯେତେ ସବୁ ଫିସରମ୍ୟାନ୍ ଭିଲେଜ ଗୁଡ଼ାକ ଅଛି, ସବୁଠି କଣ୍ଟିନ୍ୟୁଅସ୍ SOP ବା ଆୱେରନେସ୍ ପ୍ରୋଗ୍ରାମ୍ ଚାଲି ରହିଛି। ତା ସହ ସହ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ fisheries department including marine police ସବୁଠି ୱାର୍କସପ୍ ଗୁଡ଼ାକ ଏବେ ହେଉଛି କି କେମିତି ଅଧିକାରୁ ଅଧିକା ଜାଗା ଗୁଡ଼ାକୁ ପ୍ରୋଟେକ୍ଟ କରାଯାଇପାରିବ, ଯେଉଁଠି ଆମର ଅଲିଭ୍ ରିଡଲେର କନଜରଭେସନ୍ ଚାଲିଛି।
ଆମର ଅଲିଭ୍ ରିଡଲେ ଟର୍ଟଲ ପାଇଁ ଆମର ସାଧାରଣତଃ ବାଲେଶ୍ୱର ଡିଭିଜନରେ ଆମର 7ଟି ସ୍ଥାନ ନିରୂପଣ କରାଯାଇଛି, ଯଥା ଜଳେଶ୍ୱର ରେଞ୍ଜର 3ଟି ସ୍ଥାନ ଏବଂ ଚାନ୍ଦିପୁର ରେଞ୍ଜରେ 4ଟି ସ୍ଥାନ, ଏବଂ ପ୍ରତ୍ୟେକ କ୍ୟାମ୍ପରେ ସେ ସ୍ଥାନମାନଙ୍କରେ ଆମର କ୍ୟାମ୍ପ ଆୟୋଜନ କରାଯାଇଛି। ଏବଂ ଯେହେତୁ ଗତ ବର୍ଷ ଅଧିକ ସଂଖ୍ୟାରେ ଟର୍ଟଲ ଅଣ୍ଡା ଦେଇଥିଲେ, 200 ସ୍ଥାନରେ ଦୁଇଟା 200 200 ପ୍ଲେସ୍ ଦେଇଥିଲେ ଏବଂ ଅଧିକ ଅଣ୍ଡା ମଧ୍ୟ କରିବା ଦ୍ୱାରା ଯାହା ସରକାରଙ୍କ ଏଥର ଟିକେ ଅଧିକ ପଦକ୍ଷେପ ନେଇଛନ୍ତି, ସେ ଅଧିକ ସଂଖ୍ୟାରେ ଆମକୁ ଆମର ଟର୍ଟଲ ସ୍କ୍ୱାଡ଼ ଯୋଗାଇ ଦେଇଛନ୍ତି।
ଧୀରେ ଧୀରେ ଅଲିଭ୍ ରିଡଲେ ପ୍ରଜାତିର କଇଁଚ ଉପକୂଳ ମୁହାଁ ହେଉଥିବା ବେଳେ ସଚେତନ ଅଭାବରୁ ଅନେକ ମୃତ୍ୟୁ ହେଉଥିବା କହିଛି ବନ ବିଭାଗ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।